ଏହି ଅଧିବେଶନରେ ଯେଉଁମାନେ ଅତିଥି ହିସାବରେ ଆମ ଗହଣରେ ରହିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା ମହୋଦୟ। ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆଜି ସଭା କାର୍ଯ୍ୟ ତୁଲେଇବେ। ଆମ ଗହଣରେ ଅଛନ୍ତି ପ୍ରଫେସର ମେଜର ରମାରମଣ ପାଢ଼ୀ ମହୋଦୟ। ସାର୍ଙ୍କୁ ମଧ୍ୟ ଅନୁରୋଧ କରି ମଞ୍ଚାସୀନ ହେବା ପାଇଁ। ଆମ ସହିତ ଅଛନ୍ତି ସୁଦୂର ପଶ୍ଚିମବଙ୍ଗରୁ ଆସିଥିବା ପ୍ରଫେସର ଶେଖ ମକବୁଲ ଇସଲାମ ସାର୍। ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ। ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଏହି ଶୈକ୍ଷିକ ଅଧିବେଶନରେ ଯେ ଧନ୍ୟବାଦ ଦେବେ, ସେ ହେଉଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ। ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ସଭାପତିତ୍ୱ କରିବେ ଡକ୍ଟର ବସନ୍ତ କୁମାର ପଣ୍ଡା, ଯିଏକି କିଟ୍ ବିଶ୍ୱବିଦ୍ୟାଳୟରେ ଗୋପବନ୍ଧୁ ଚେୟାରରେ ଅବସ୍ଥାପିତ ଅଛନ୍ତି। ସାର୍ଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବେ ସେ ସଭା କାର୍ଯ୍ୟ ଆଗେଇ ନେବେ।
ସାରଳା ବିଶ୍ୱଭାଷା ସମ୍ମିଳନୀର ଏଇ ତୃତୀୟ ଦିନର ପ୍ରଥମ ଅଧିବେଶନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆନ୍ତରିକ ଭାବରେ ସ୍ୱାଗତ କରୁଛି। ସାରଳା ବିଶ୍ୱଭାଷା ସମ୍ମିଳନୀ ଏଇଭଳି ଗୋଟିଏ ନାଁ ଯେଉଁ ଦିଆଯାଇଛି, ଏ କଥା ଆପଣମାନଙ୍କୁ ଖାଲି ଗୋଟେ ଯୋଡ଼େ ମିନିଟ୍ ମୁଁ କହିବି। ତାପରେ ମୁଁ ଆଜିର ଯେଉଁମାନେ ଅଛନ୍ତି ଏଇ ସମ୍ପାନର ଆଲୋଚକ, ସେମାନଙ୍କୁ ଆହ୍ୱାନ କରିବି କହିବା ପାଇଁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୋର ପ୍ରିୟତମ ଛାତ୍ର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଅଛନ୍ତି, ମୋର ବନ୍ଧୁ, ପୂର୍ବତନ କଲିଗ ମେଜର ପ୍ରଫେସର ରମାରମଣ ପାଢ଼ୀ ଏବଂ ଆଉ ଜଣେ ଆମକୁ ଅନୁଗୃହୀତ କରିକିରି ଆସିକିରି ପହଞ୍ଚିଛନ୍ତି କଲିକତାରୁ। ଆପଣମାନଙ୍କ ସାଙ୍ଗରେ ତାଙ୍କର ପରିଚୟ କରାଇଦେବା ଉଚିତ ହେବ। ମୁଁ ବହୁ କାଳରୁ ତାଙ୍କୁ ଜାଣେ, ପ୍ରଫେସର ଶେଖ ମତଲୁବ ଇସଲାମ। ସିଏ ପ୍ରକୃତରେ ମୁସଲିମ ହେଲେ ମଧ୍ୟ ସିଏ ଆମଠାରୁ ଅଧିକ ଜଗନ୍ନାଥ ଭକ୍ତ। ଯେମିତି ଆପଣ ଜଣଙ୍କ ନାଁ ଶୁଣିଥିଲେ ମଧ୍ୟଯୁଗରେ, ସେ ହେଉଛନ୍ତି ସାଲବେଗ। ଇଏ ହେଉଛନ୍ତି ସାଲବେଗଙ୍କର ଉତ୍ତରାଧିକାରୀ ଏବଂ ସାଲବେଗଙ୍କର ପ୍ରତିନିଧି। ସିଏ ଜଗନ୍ନାଥଙ୍କ ଭକ୍ତ ଭାବରେ ପ୍ରତି ଆମର ଯେତେ ସବୁ ଏଇଠି ସମ୍ପାନ ହୁଏ, ସେ ଆସନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସ୍ଥାନରେ ମୁଁ ତାଙ୍କ ସହିତ ମାନେ ଯୋଗାଯୋଗ ମୋର ସବୁବେଳେ ବହୁତ ଦିନରୁ ଅଛି। ଏଇଠି ପ୍ରଫେସର ସୁରେନ୍ଦ୍ର ଦାସଙ୍କ ସହିତ ତାଙ୍କର ବହୁତ ଭଲ ଯୋଗାଯୋଗ। ସେ ବିଭିନ୍ନ ସମୟରେ ଆସିଥାନ୍ତି, ଏଥର ମଧ୍ୟ ଆସିଛନ୍ତି। ଆଉ ଅଛନ୍ତି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ। ମୁଁ ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। ସାରଳାଙ୍କ ସହିତ ବିଶ୍ୱଭାଷାକୁ ଯେଉଁ ଯୋଡ଼ା ହେଇଛି, ବିଶ୍ୱଭାଷା ସମ୍ମିଳନୀ, କେହି କେହି ପଚାରୁଥିବେ ବିଶ୍ୱଭାଷା କ'ଣ? ବିଶ୍ୱଭାଷା କ'ଣ? ବର୍ତ୍ତମାନ ଜଗତୀକରଣ ହେବା ପରେ ସମଗ୍ର ବିଶ୍ୱ ଗୋଟେ ନିର୍ଦ୍ଦିଷ୍ଟ ଗାଁରେ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପରିଣତ ହେଇଛି। କେହି କାହାଠାରୁ ଆଉ ବିଚ୍ଛିନ୍ନ ନୁହନ୍ତି, କାରଣ ଆମର ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରକେ ସମଗ୍ର ଜଗତର ଜ୍ଞାନ ଆମ ପାଖରେ ଆସିକରି ପହଞ୍ଚି ଯାଉଛି। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ସାରଳା ଯିଏ ଆମ ଭାଷା ସାହିତ୍ୟର ଜନକ, ଯାହାଙ୍କୁ ଆଗରେ ରଖିକିରି ଆମେ ଆମର ଜାତୀୟତାର ପରିଚୟ ଦେଉଛୁ, ଆମର ଅସ୍ମିତାର ପରିଚୟ ଦେଉଛୁ, ସେ ଅଭୂତପୂର୍ବ ଏଡ଼େ ବଡ଼ ଗୋଟେ କୃତି କରିଛନ୍ତି। ସେ ବିଷୟରେ ସତେ ଯେମିତି ସାରା ଜଗତ ଜାଣୁ, ସାରା ଜଗତ ଜାଣୁ, ଖାଲି ଓଡ଼ିଶାର ଲୋକ ନୁହନ୍ତି ବା କଟକ ଭୁବନେଶ୍ୱରର ଲୋକ ନୁହନ୍ତି ବା ଭାରତର ଲୋକ ନୁହନ୍ତି, ସମଗ୍ର ଜଗତରେ ସେଇଟା ପ୍ରଚାରିତ ହଉ। ଏଇ ଯେଉଁ ମହାଭାରତ କଥା କୁହାହେଉଥିଲା ଏବଂ କହୁଥିଲା ଶତସହସ୍ରାୟାମ ସଂହିତାୟାମ, ଶତସହସ୍ର ସଂହିତାରେ ତାହା ରଚନା ହେଇଛି ଲକ୍ଷେ ଶ୍ଲୋକରେ, କିନ୍ତୁ ସାରଳା ଦାସ ତାକୁ ଅତିକ୍ରମ କରିଗଲେ। ସାରଳା ଦାସଙ୍କର ପଦ ସଂଖ୍ୟା ହେଉଛି 1,40,000, 1,40,000, 7325 ପୃଷ୍ଠା ମୁଁ ଗଣିଥିଲି ଯେତେବେଳେ କଲଚର ଡିପାର୍ଟମେଣ୍ଟ ତାକୁ ପବ୍ଲିଶ କରିଥିଲା। ତେଣୁ ଏଡ଼େ ବଡ଼ ଗୋଟେ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ଏଭଳି କୌଣସି ମାନବ ଜ୍ଞାନ ନାହିଁ ଯାହା ତା ଭିତରେ ନାହିଁ, ଏ ଯେଉଁ ଗ୍ରନ୍ଥ ସୃଷ୍ଟି କରିଛନ୍ତି ଆଦି ଗ୍ରନ୍ଥ, ଏ କିଭଳି ସମ୍ଭବ ହେଲା ଆମକୁ ପ୍ରକୃତରେ ବିସ୍ମିତ ହେବାକୁ ପଡ଼ୁଛି। ସେଇଭଳି ଗୋଟିଏ ଗ୍ରନ୍ଥ ଯାହାର ପରିଚୟ ହୁଏତ ବହିର୍ବିଶ୍ୱ ଜାଣିନି ଏବଂ ତାକୁ ବହିର୍ବିଶ୍ୱକୁ ଜଣେଇବାକୁ ହେଲେ ଏଇ ସାରଳାଙ୍କ ବିଷୟରେ ଇଂରାଜୀରେ କେବଳ ନୁହେଁ, ଫ୍ରେଞ୍ଚରେ, ଜର୍ମାନୀରେ, ରଷିଆନରେ, ସ୍ପାନିଶରେ, ସବୁ ଭାଷାରେ ସେ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ଭାରତରେ ମଧ୍ୟ ସେମିତି ହିନ୍ଦୀରେ କେବଳ ନୁହେଁ, ହିନ୍ଦୀରେ କିଛି କାଂଶରେ ସମଗ୍ର ମହାଭାରତ ଅନୁବାଦ ବହୁତ ଦିନରୁ ହେଲାଣି ଏବଂ ସେମାନେ କରିଥିଲେ। ତାର ମାତ୍ର ଚେଷ୍ଟା କରିକିରି ଆମେ 2ଟା ଭଲ୍ୟୁମ୍ ପବ୍ଲିଶ କରିଦେଇଥିଲୁ ଦିଲ୍ଲୀରୁ ସାହିତ୍ୟ ଏକାଡେମୀ ମାଧ୍ୟମରେ, କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ହେଇନି। ସେଟା ହିନ୍ଦୀରେ କେବଳ ନୁହେଁ, ସମଗ୍ର ପ୍ରାନ୍ତୀୟ ଭାଷାରେ ଅନୁବାଦ ହେବା ଉଚିତ। କାରଣ ସାରଳା ମହାଭାରତ ହେଉଛି ଭାରତୀୟ ଭାଷାରେ ରଚିତ ହୋଇଥିବା ମହାଭାରତ ଭିତରେ ସମ୍ପୂର୍ଣ୍ଣ ପ୍ରଥମ ମହାଭାରତ, ଏକଥା ପ୍ରତିଷ୍ଠିତ ହେଇଛି। ତେଣୁ ଏଇଭଳି ଗୋଟିଏ ଅନନ୍ୟ ଗ୍ରନ୍ଥ ଏବଂ ଅନନ୍ୟ ସ୍ରଷ୍ଟା, ତାଙ୍କୁ ନେଇକରି ଏଇ ସମ୍ପାନ ଆୟୋଜିତ ହେଇଛି। ସେ ବିଷୟରେ ଆହୁରି ଅନେକ କଥା ଆଲୋଚନା ଆମେ ପରବର୍ତ୍ତୀ ସମୟରେ କରିବା। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକଙ୍କୁ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ସେ ବହୁତ ଭଲ ଛାତ୍ର ଏବଂ ବହୁତ ଭଲ ସ୍କଲାର। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରୁ ସେ ଲିଙ୍ଗୁଇଷ୍ଟିକ୍ସ ଆଣ୍ଡ ଟ୍ରାନ୍ସଲେସନରେ କାମ କରିଛନ୍ତି, ଡକ୍ଟରେଟ୍ ଉପାଧି ପାଇଛନ୍ତି ଏବଂ ବହୁତ ଭଲ ନିବନ୍ଧ ଗ୍ରନ୍ଥ ରଚନା କରିଛନ୍ତି। ସେ ତାଙ୍କର ନିଜର ଗୋଟେ ମୌଳିକ ଦୃଷ୍ଟି ଅଛି ବୋଲି ମୋର ବିଶ୍ୱାସ। ମୁଁ ଆଶା କରୁଛି ସେ ତାଙ୍କର ଯାହା ବକ୍ତବ୍ୟ ଅଛି ସେ ସଂକ୍ଷିପ୍ତ ଭାବରେ ଏଇଠି ମାନେ ଉପସ୍ଥାପନ କରିବେ। ତାପରେ ଆମେ ଆମର ଏଇ ସମ୍ପାନକୁ ଆଗେଇ ନେବା। ଡକ୍ଟର ମଲ୍ଲିକ।
ଏହି ଭବ୍ୟ ସଭାର ସଭାପତି ମୋର ଗୁରୁ, ଏଇଥିପାଇଁ ମୁଁ କହି ରଖେ, ମୋ ପାଇଁ ଆଜି ବଡ଼ ସୌଭାଗ୍ୟର ଦିନ। ମୋତେ ଯେ BA ଅନର୍ସରେ ଓଡ଼ିଆ ପଢ଼େଇଥିଲେ ସେ ହେଉଛନ୍ତି ପ୍ରଫେସର ବସନ୍ତ କୁମାର ପଣ୍ଡା। ମୋତେ +2ରେ ଯିଏ ଫିଜିକ୍ସ ପଢ଼େଇଥିଲେ ସେ ହେଉଛନ୍ତି ମ୍ୟାଡ଼ାମ୍ ପଣ୍ଡା। ତେଣୁ ମୁଁ ଭାରି ନିଜକୁ ଗୌରବ ଅନୁଭବ କରୁଛି। ଆଉ ଗୋଟେ ଗୌରବ ଅନୁଭବ କରୁଛି, ମୋର ଗବେଷଣା ନିବନ୍ଧର ପରୀକ୍ଷକ ପ୍ରଫେସର BN Patnaik. ମୋ ଗବେଷଣା ନିବନ୍ଧର 2 ଜଣ ପରୀକ୍ଷକ ଥିଲେ। ପ୍ରଥମ ଜଣ ହେଉଛନ୍ତି AR Fati, Aligarh ମୁସଲିମ ୟୁନିଭର୍ସିଟିର ପ୍ରଫେସର ଅଫ୍ ଲିଙ୍ଗୁଷ୍ଟିକ୍ସ। ଆଉ ମୋର ସୌଭାଗ୍ୟ ପ୍ରଫେସର BN Patnaik ମୋର ଅନ୍ୟତମ ପରୀକ୍ଷକ। ଆଉ ବସନ୍ତ ସାର୍ ମୋର ଗୋଟେ ବଡ଼ ପରିଚୟ ଦେଲେ, ମୁଁ ସେତେ ବଡ଼ ନୁହଁ, ମୁଁ ତାଙ୍କର ଛାତ୍ର, ମୁଁ ପ୍ରଥମତଃ ଛାତ୍ର। ମୁଁ ସାରଳା ମହାଭାରତ ସମ୍ପର୍କରେ କହିବାର ଯେଉଁ ଅଭିପ୍ରାୟ ରଖିଛି, ମୁଁ ସେ ଭାଷା ସମ୍ପର୍କରେ ପିଲେ କିଛି କହିବି। ଏଇଥିପାଇଁ କହିବି ଯେ 3 ବର୍ଷ ହେଲା ମୁଁ ସ୍ୱର୍ଗାରୋହଣ ପର୍ବ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ପଢ଼େଇ ଆସୁଛି। ସେଇଥିପାଇଁ ମୁଁ ଗୋଟେ ଦୁଃସାହସ କଲି ଯେ ଏ ସମ୍ପର୍କରେ କହିବି, ନହେଲେ ମୋର ସେ ଏତେ କ୍ଷମତା ନାହିଁ। ଯେ ଦୁଇ ତିନିଟା କଥା ମନ ଭିତରକୁ ଆସେ ଯେ ବସନ୍ତ ସାର୍ ଯାହା କହିଲେ ମଧ୍ୟ ପୁରା ନିରାଟ ସତ କଥା। ସାରଳା ମହାଭାରତରେ ଏମିତି ଗୋଟେ ଜିନିଷ ନାହିଁ ଯାହାକି ସାରଳା ମହାଭାରତରେ ନାହିଁ। ତେଣୁ ବିଶ୍ୱକୁ ଯୋଡ଼ିବାର ଯେଉଁ ଜ୍ଞାନ ତା ଭିତରେ ରହିଛି, ପ୍ରକୃତରେ ଆମର ସାରଳା ମହାଭାରତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ସେଥିପାଇଁ ଆଉ ପୁଣି ଥରେ ପଟ୍ଟନାୟକ ସାର୍ଙ୍କୁ କୁହାଯିବ ଯେ ସେ ଯେଉଁ ଷ୍ଟୋରି ଟେଲିଂ ପରମ୍ପରାଟି ତାଙ୍କ ପୁସ୍ତକରେ ଲେଖିଛନ୍ତି, ମୁଁ ସେଇଠୁ ଆରମ୍ଭ କରୁଛି। ଆମେ ସମସ୍ତେ ମହାଭାରତ ବିଧିବଦ୍ଧ ଭାବରେ ପଢ଼ିନେ, କିନ୍ତୁ ଆମେ ସମସ୍ତେ ମହାଭାରତ ଜାଣିଛେ ସେଇ ଗଳ୍ପ ପରମ୍ପରାରୁ, ଷ୍ଟୋରି ଟେଲିଂ ପରମ୍ପରା। ସେଟା ଆମର ବହୁତ ଦିନ ବହୁ ପ୍ରାଚୀନ ପରମ୍ପରା। ସେଇ ମାଧ୍ୟମ ଦେଇକି ଆମର ଓଡ଼ିଶା ଭିତରକୁ ସାରଳାଙ୍କ ମହାଭାରତ ପ୍ରବେଶ କରିଛି। କାହିଁକି ନା ତାମିଲ ଯେତେବେଳେ 10, ତେଲୁଗୁ ହେଉଛି 12, 14 ହେଉଛି ବା 15 ହେଉଛି ଓଡ଼ିଆ। ତେଣୁ 200 ବର୍ଷରୁ 150 ବର୍ଷ ଲାଗୁଛି ଗୋଟେ ଗପ ସଞ୍ଚରିତ ହେବାକୁ ଗୋଟିଏ ଭୌଗୋଳିକ ପରିସୀମାରୁ ଆଉ ଗୋଟିଏ ଭୌଗୋଳିକ ପରିସୀମା ଭିତରକୁ। ଆଉ ଆମେ ଏଇଠି ବେଶୀ ଗର୍ବିତ ହେବା ଯେ ଆମର ରଜା ଥିଲେ ସୂର୍ଯ୍ୟବଂଶର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର ବାପାଙ୍କ ନାଁ ହେଉଛି ଜାଗେଶ୍ୱର, ତାଙ୍କ ଜେଜେଙ୍କ ନାଁ ହେଉଛି କପିଳେଶ୍ୱର, ତାଙ୍କ ବୋଉ ନାଁ ହେଉଛି ବେଲମା। ଏ କଥା କହିବାର ତାତ୍ପର୍ଯ୍ୟତା ଏଇଠି ଯେ ଗଙ୍ଗବଂଶୀୟ ରଜାମାନେ ଥିଲେ ଦ୍ରାବିଡ଼, ଆଉ ଏଇ ଯେଉଁ ସୂର୍ଯ୍ୟବଂଶର ରଜା ଏମାନେ ମଧ୍ୟ ଦ୍ରାବିଡ଼। ଏହାର କହିବାର କାରଣଟା ହେଉଛି ନାତିର ନାଁଟା ଯେଉଁ ଜେଜେଙ୍କର ନାଁଟା ନାତି ନେବାର ପରମ୍ପରାଟା ଏବେ ଦ୍ରାବିଡ଼ରେ ଅଛି, ଆମର ଗଞ୍ଜାମରେ ମଧ୍ୟ ଅଛି। ତେଣୁ ଆଲୋଚନାଟା ଏଇ ଦୃଷ୍ଟିରୁ ମୁଁ କରୁଛି। ତେଣୁ ଦ୍ୱିତୀୟରେ ଆସୁଛି ଯେଉଁ ଜଣେ ପ୍ରଶାସକ ତାର ଯଦି ଆନ୍ତରିକତା ନ ରହିବ ଭାଷା ପ୍ରତି, ଯେଉଁଟା ଆମେ କହୁଛେ ଲାଙ୍ଗୁଏଜ ଲୟାଲିଟି ଆଉ ଲାଙ୍ଗୁଏଜ ପ୍ରାଇଡ଼, ଆମ ଭିତରେ ଆସିବନି।
ଯଦି ଆମ ଭାଷାକୁ ନେଇକି ଆମେ ଗର୍ବ ନ କରିବା, ଆମ ଭାଷାକୁ ନେଇକି ଆମେ ଯୋଜନା ନ କରିବା, ଆମ ଭାଷାକୁ ଯଦି ବିଷୟରେ ଆମେ ଚିନ୍ତା ନ କରିବା, ତାହେଲେ ଭାଷା ଆଗକୁ ଆସିପାରିବ ନାହିଁ। ସେ ସମୟରେ ସାରଳା ଦାସ ଲେଖିବାର ଯେଉଁ ପ୍ରେରଣା ପାଇଲେ, ସେ ହେଉଛନ୍ତି ଗଙ୍ଗବଂଶୀୟ ରଜା ବା ସୂର୍ଯ୍ୟବଂଶୀୟ ରଜା ବା ବିଶେଷ କରି କପିଳେନ୍ଦ୍ର ଦେବ। ସେ ଯେଉଁ ଲାଙ୍ଗୁଏଜ୍ ଲୟାଲିଟି ଆଉ ଲାଙ୍ଗୁଏଜ୍ ପ୍ରାଇଡ୍ ଆଉ ଲାଙ୍ଗୁଏଜ୍ ରାଇଟ୍, ଯେଉଁ ଭାଷାର ଅଧିକାରଟା ସିଏ ଯଦି ନ ଦେଇଥାନ୍ତେ, ସେ ତ ନିଜେ ନାଟକ ଲେଖୁଛନ୍ତି ସଂସ୍କୃତରେ। ସେ ସାରଳା ଦାସଙ୍କୁ କାହିଁକି କହିଲେ ତମେ ଲେଖ? ପୁଣି ସାରଳା ଦାସ ଅବ୍ରାହ୍ମଣ ଶୂଦ୍ରମୁନି, ତାଙ୍କୁ କାହିଁକି କହୁଛନ୍ତି ତମେ ଲେଖିବା ପାଇଁ ଏତେ ବଡ଼ ମହାଭାରତ? ତେଣୁ ଏହାର ବିଶେଷତ୍ୱ ହେଉଛି, ସେତେବେଳେ ଆମେ ଗୋଟେ କ୍ୟାନନ୍ ଫର୍ମେସନ୍ ହେଉଛି, ଗୋଟେ ଶାସ୍ତ୍ରୀୟକରଣ ହେଉଛି ଆମର ଏ ଲୋକଭାଷାଟାକୁ। ତେଣୁ ଏଇ ପୃଷ୍ଠଭୂମିରେ ଆମର କ'ଣ ଘଟୁଛି ନା ତିନିଟା କଥା ଘଟୁଛି, ଯେଉଁଟା ନୀଳକଣ୍ଠ ଦାସ, ବିଜୟ ପ୍ରସାଦ ମହାପାତ୍ର, ପଞ୍ଚାନନ ମହାନ୍ତି, ବିନାୟକ ମିଶ୍ର, ବିଭୂତିନ୍ଦୁ ନାରାୟଣ ପଟ୍ଟନାୟକ, ଏଠି ଆମର ଉଦୟନାଥ ସାହୁ, ବସନ୍ତ କୁମାର ପଣ୍ଡା, ଏଇଭଳି ଯେତିକି ଲୋକ ସାରଳାଙ୍କ ସମ୍ପର୍କରେ ତାଙ୍କ ସଂସ୍କୃତି ଆଉ ଭାଷାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଇଏ ଗୋଟିଏ ନୂଆ ଧାରା ୟା ଭିତରେ ରହିଛି, ଯେଉଁ ଧାରାଟି ହେଉଛି ତ୍ରିବେଣୀ ସଙ୍ଗମର ଧାରା। ତେଣୁ ଯେଉଁ ଆମର ଏବେ କଥା ପଡ଼ିଥିଲା ନବଗୁଞ୍ଜର କଥା, ଏ ନବଗୁଞ୍ଜରଟା ତିନିଟା ମହାସ୍ରୋତର ସମାହାର। ଗୋଟେ ହେଉଛି ମୁଣ୍ଡା ସଭ୍ୟତା, ଗୋଟେ ହେଉଛି ଦ୍ରାବିଡ଼ ସଭ୍ୟତା, ଗୋଟେ ହେଉଛି ଆର୍ଯ୍ୟ ସଭ୍ୟତା। ଆପଣ ଯେଉଁ ସବୁ ନଅଟା ଜୀବର ସମାହାର ପାଇବେ, ଏ ସମସ୍ତେ ହେଉଛନ୍ତି ଏଇ ତିନୋଟି ବଡ଼ ବଡ଼ ସଂସ୍କୃତିର ସମାହାର। ତେଣୁ ଇଏ ଓଡ଼ିଆ ଭିତରକୁ କାହିଁକି ଆସିଲା, କ'ଣ ଏହାର ଆବଶ୍ୟକତା ଥିଲା? ଏହାର ଆବଶ୍ୟକତା ହେଉଛି ବିଶ୍ୱକୁ ଯେମିତି ବାନ୍ଧି ରଖିବାର ପ୍ରୟାସ, ସେମିତି ତିନିଟା ମହାସଂସ୍କୃତିକୁ ବାନ୍ଧି ରଖିବାର ପ୍ରୟାସ କଲେ ସାରଳା ମହାଭାରତ। ତେଣୁ ଆର୍ଯ୍ୟ, ଦ୍ରାବିଡ଼, ମୁଣ୍ଡା ଏ ତିନିଟାରେ ଯଦି ଆମାଲଗେସନ୍ ନ ହେବ, ତାହେଲେ ଲୋକଙ୍କ ପାଖରୁ ଦୂରେଇ ଯିବ। ଆଉ ଯେଉଁ ବଡ଼ ଭିଜନ୍ କପିଳେନ୍ଦ୍ର ଦେବଙ୍କର ଥିଲା, ଯିଏ ନବକୋଟି କର୍ଣ୍ଣାଟର ଯିଏ ଥିଲେ, ନଅଟା ଦୁର୍ଗର, 9 କୋଟି ଲୋକ ନୁହନ୍ତି। ଆର୍ ଡି ବାନାର୍ଜୀ ଯେଉଁ କହୁଛନ୍ତି ଅଲଗା, ସେଟା ନୁହଁ। ତାର ମୋର ଗୋଟେ ପ୍ରବନ୍ଧ ଅଲଗା ଜାଗାରେ ମୁଁ ପଢ଼ିଥିଲି, ସେ ବିଷୟରେ କହୁନି। ସେ ନଅଟା ଦୁର୍ଗ ଜୟ କରିଛନ୍ତି, କୋଣ୍ଡାବେଡ଼ୁ, ବେଲମକୁଣ୍ଡା, ଉଦୟଗିରି, ଏସବୁ ଗୋଟିଏ ଗୋଟିଏ ଦୁର୍ଗ ଜୟ କରି ନଅଟା ଦୁର୍ଗ ଜୟ କଲା ପରେ ତାଙ୍କ ନାଁରେ ଲାଗିଲା, ସେ ହେଲେ ଶ୍ରୀ ଶ୍ରୀ ଗଜପତି ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର। ତା ପୂର୍ବରୁ ତାଙ୍କ ନାଁରେ ସେ ଲଗେଇ ନାହାନ୍ତି। ଯେଉଁଟା ତାଙ୍କର ଇନସ୍କ୍ରିପସନ୍ ଅଛି, ଲକ୍ଷ୍ମୀନାରାୟଣ ମନ୍ଦିରର ଇନସ୍କ୍ରିପସନ୍, ସେଇଥିରେ ଉଲ୍ଲେଖ ଅଛି। ତେଣୁ ଟିକେ ଦୁଇ ତିନିଟା ଉଦାହରଣ ଦେଇକି ମୋର ବକ୍ତବ୍ୟ ସାର୍କୁ ଆସିବି। ଯେଉଁ ନୀଳକଣ୍ଠ ଦାସ ଯେଉଁ କହିଲେ ସବଷ୍ଟ୍ରାଟମ୍, ଉପସ୍ତର, ଓଡ଼ିଆ ଭାଷାରେ ଯେଉଁ ଉପସ୍ତରଟି ରହିଛି, ସେ ଉପସ୍ତରଟି କ'ଣ? ନୀଳକଣ୍ଠ ଦାସଙ୍କ ମତରେ ସେ ଯେଉଁ ତ୍ରିବେଣୀ ସଙ୍ଗମ ଘଟିଲା, ବିଶେଷ ଆମେ ଅନୁପ୍ରାଣିତ ହେଲେ ଆମ ପାଖରେ ଯେଉଁ କୁଇ, କୁବି, ଗଣ୍ଡ, ମୁଣ୍ଡ, ପେଙ୍ଗ, ରେମୋ, ଏଇ ଯେଉଁ ଛୋଟିଆ ଛୋଟିଆ ଭାଷାଭାଷୀର ଲୋକ, ସାନ୍ତାଳ ହୋ, କୋଲ, ଯେଉଁ ମୁଣ୍ଡା, ସୌରା, ସୌରା ମୁଣ୍ଡାରେ ଯିବେ, ଜୁଆଙ୍ଗ, ଏଇ ଯେଉଁ ଛୋଟ ଛୋଟ ଭାଷା ଆମକୁ ସମସ୍ତେ ପ୍ରଭାବିତ କଲେ। ତାଙ୍କ ଦେହରୁ ଯେଉଁ ଶବ୍ଦ ଗୁଡ଼ାକ ଆମେ ଆଣିଲୁ, ଭାଷା ବିଜ୍ଞାନରେ ଯାହାକୁ କହୁଛୁ ସୁପରଷ୍ଟ୍ରାଟମ୍, ସବଷ୍ଟ୍ରାଟମ୍ ଆଉ ଆଡଷ୍ଟ୍ରାଟମ୍, ଏ ତିନିଟା ସ୍ତର। ତୁମେ ଆଗ ଶବ୍ଦ ଆଣିବ, ତାପରେ ବ୍ୟାକରଣକୁ ଆଣିବ, ଆଉ ତାକୁ ମସ୍ତିଷ୍କରେ ତୁମେ ତାକୁ ଲୋକାଲାଇଜ୍ କରିବ। ତେଣୁ ଏଇ କଥାଟା ଆମ ଓଡ଼ିଆ ସଂସ୍କୃତି ଭିତରେ ପ୍ରଥମରୁ ହିଁ ରହିଛି, ଆଉ ତାକୁ ଶାସ୍ତ୍ରୀୟକରଣ କରାଉଛନ୍ତି ସାହିତ୍ୟରେ କିଏ ନା ସାରଳା ମହାଭାରତ। ଏଇଠି ଆମର ଯେଉଁ କଗ୍ନିସନ୍, ଯେଉଁ ଅଭିଜ୍ଞାନ ରହିଛି ମସ୍ତିଷ୍କରେ, ସେ ଏକାଧାରାରେ ବ୍ୟାକରଣ ଆଉ ସଂସ୍କୃତି ଏ ଉଭୟକୁ ନେଇକି ଚାଲୁଛି। ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଣିଷ ପାଇଁ। ସେଇଥିପାଇଁ ଆମେ କ'ଣ କରୁଛୁ, ଆଜି ଯେଉଁ ପ୍ରଶ୍ନ ଉଠୁଛି, ମୁଁ ଗୋଟେ ଉଦାହରଣ ଦେବି, ଭାରି ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଏଇଟା। ଧାମଣା କାଠର ଧନୁ କଣ୍ଟା ବାଏଁସର ଗୁଣ। ଏଥିରେ ଗୋଟେ ବାକ୍ୟ, ବଢ଼ିଆ ବାକ୍ୟ, କିନ୍ତୁ ଏଥିରେ କ୍ରିୟା ନାହିଁ। ଆମେ କ'ଣ କରୁଛେ, ଜବରଦସ୍ତି କହୁଛେ ଗୋଟେ ବାକ୍ୟ ହେବା ପାଇଁ ଓଡ଼ିଆରେ କ୍ରିୟା ଦରକାର। ସାରଳା ଦାସକୁ କେଉଁଠୁ ଆଣିଲେ? ସେଇ କୁଇ କୁବି, ସେମାନଙ୍କର ଭାଷାର ଲକ୍ଷଣ ହେଉଛି କ୍ରିୟା ନହେଲେ ଚଳିବ। ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି ବାଏଁସ ମାଏଁସ, ଯେଉଁ କଥା ମୋର ଗୁରୁ ଗୋଟେ ଭଲ ପ୍ରବନ୍ଧ ଲେଖିଛନ୍ତି ବାଏଁସ ମାଏଁସ ଉପରେ। ଏଠି କ'ଣ ଘଟୁଛି ନା ଚନ୍ଦ୍ରବିନ୍ଦୁଟା ଅନୁସାରରେ ପରିଣତ ହେଇଯାଉଛି। ଆଜି ବି ଆମର ଧାରଣା ସାରଳାଙ୍କ ସମୟରେ ଯେତେବେଳେ ଚନ୍ଦ୍ରବିନ୍ଦୁଟା ଅନୁସାରରେ ପରିଣତ ହେଉଛି, ଆଜି ଆମ ପିଲାମାନଙ୍କୁ ଆମେ ପଢ଼ଉଛୁ କ'ଣ ନା ଚନ୍ଦ୍ରବିନ୍ଦୁ, ବିସର୍ଗ, ଅନୁସାର, ଏ ତିନିଟା କିଏ କହୁଛି ଯେଉଁ ହେଲେଣି ବ୍ୟଞ୍ଜନ, କିଏ କହୁଛନ୍ତି ସ୍ୱର, ଆଉ ଜଣେ ରହିଲେ କହିଲେ ଅଯୋଗବାହ। କିନ୍ତୁ ଏହାର ସ୍ଥିତିଟା କେଉଁଠି, ଇଏ କ'ଣ?
ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଆକ୍ରୋଫୋନିମ୍। ୟାର ସ୍ଥିତି ହେଉଛି କେବଳ ସ୍ୱର ଉପରେ, ନା ବ୍ୟଞ୍ଜନ ନା ଅନ୍ୟ କିଏ। ଏ କଥାଟା ଜମା କେହି ଚର୍ଚ୍ଚା କରୁନାହାନ୍ତି, ଯେଉଁଟା ସାରଳା ସେ ସମୟରୁ ଆମକୁ ତାଙ୍କ ମହାଭାରତରେ ସେ ଲେଖିକିରି ଯାଇଛନ୍ତି। ତାର କାରଣଟା ହେଉଛି ଯେ ଗୋଟେ ସ୍ୱର ଉପରେ ଏଇସବୁ ଧ୍ୱନି ଗୁଡ଼ାକ ଆଶ୍ରିତ ନହେଲେ ଏମାନେ ବଞ୍ଚିପାରିବେ ନାହିଁ। ଭାଷାର ଜିନିୟସ୍, ଯେଉଁ ଭାଷାର ବୈଶିଷ୍ଟ୍ୟ, ତାର ନିର୍ମାତା ହେଉଛନ୍ତି ସାରଳା ଦାସ। ତେଣୁ ବନ୍ଧୁଗଣ, ଏ ବିଷୟରେ ଯଦି ଦୀର୍ଘ ଚର୍ଚ୍ଚା କେତେବେଳେ କରାଯାଏ ତାହେଲେ ଆମେ ଭାଷା ସମ୍ପର୍କରେ ଚର୍ଚ୍ଚା କରିବା। ତେଣୁ ମୋର ଏଇ ସ୍ୱଳ୍ପ ବକ୍ତବ୍ୟ ମୁଁ ଆପଣମାନଙ୍କ ପାଖରେ ପ୍ରଦାନ କରୁଛି। ଆଉ ଏଇ ସୁଯୋଗ ଦେଇଥିବାରୁ ମୋତେ MBC TV ଆଉ ଆପଣମାନେ ସମସ୍ତେ, ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି, ନମସ୍କାର କରୁଛି। ବିଶେଷ କରି ଅଜିତ ବାବୁ ଏ ସୁଯୋଗ ସୃଷ୍ଟି କରିଥିବାରୁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଆଉ ପ୍ରଫେସର ବସନ୍ତ କୁମାର ପଣ୍ଡା ମୋର ପରିଚୟ ଦେଇଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ମାନନୀୟ ମେଜର ପ୍ରଫେସର ରମାରମଣ ପାଢ଼ୀଙ୍କୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଏହି ବୈଷୟିକ ଅଧିବେଶନର ବରେଣ୍ୟ ସଭାପତି, ମୋର ସତୀର୍ଥ ପରମ ବନ୍ଧୁ, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମର ସମ୍ପର୍କ, ପ୍ରଫେସର ଗୋପବନ୍ଧୁ ଚେୟାରର ସାମ୍ପ୍ରତିକ ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା ମହୋଦୟ, ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ପ୍ରାବନ୍ଧିକ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମଲ୍ଲିକ ଏବଂ ମଞ୍ଚାସୀନ ଅନ୍ୟତମ ପ୍ରାବନ୍ଧିକ ପ୍ରଫେସର ଶେଖ ମକବୁଲ ଇସଲାମ ମହୋଦୟ। ମଞ୍ଚର ଡାହାଣ ପାର୍ଶ୍ୱରେ ବସିଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ପ୍ରେକ୍ଷାଳୟରେ ବସିଛନ୍ତି ବହୁ ଗୁରୁଜନ, ଜ୍ଞାନୀ, ପଣ୍ଡିତ, ପ୍ରାଜ୍ଞ, ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଅତି କ୍ଲୁପ୍ତରେ ସାରିବି। ଆଜି ମୁଁ ମୋର ଆଲୋଚନାର ପରିସର ଭିତରକୁ ନେବାକୁ ଚାହିଁଥିଲି ସାରଳା ମହାଭାରତରେ ଚରିତ୍ର ଚିତ୍ରଣ, କିନ୍ତୁ ମୁଁ ଗତ 2 ଦିନ ହେଲା ଲକ୍ଷ୍ୟ କରି ଆସୁଛି ଏଠି ସାରଳା ଚେୟାରର ପ୍ରଫେସର ଉଦୟନାଥ ସାହୁ ସାର୍, ସେ ମଧ୍ୟ ବସିଛନ୍ତି ମୋ ସମ୍ମୁଖରେ। ମୁଁ ତାଙ୍କୁ ସମ୍ମାନ ଜଣାଉଛି। ସେ ସାରଳା ମହାଭାରତରେ ମନ୍ତ୍ରୀ ଓ ସେନାପତି ବହି ଲେଖିଛନ୍ତି ଏବଂ ଗତ 2 ଦିନ ଧରି ବିଭିନ୍ନ ବୈଷୟିକ ଅଧିବେଶନରେ ଏବଂ ଏପରିକି ଉଦ୍ଘାଟନୀ ପର୍ବରେ ଆଜିର ଆୟୋଜକ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ସାରଳା ମହାଭାରତର ପ୍ରତ୍ୟେକ ଚରିତ୍ରକୁ ଅତି ନିଖୁଣ ଭାବେ ବିଶ୍ଳେଷଣ କଲେ, ବର୍ଣ୍ଣନା କଲେ ଅତି ଚମତ୍କାରିତା ଭାବେ। ଦୂରେ ଆରମ୍ଭ ପ୍ରତ୍ୟେକ ଚରିତ୍ର ଏବଂ ପଞ୍ଚ ପାଣ୍ଡବଙ୍କର ଚରିତ୍ର ଏତେ ସୁନ୍ଦର ଭାବେ ସ୍ପୋଣ୍ଟାନିୟସଲି, ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ମୁଖରୁ ଏଠି ସିଏ ନଦୀର ପାଣି ଭଳି ସେ କହି ଚାଲିଲେ, ବାସ୍ତବିକ ଆମ ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ହେଇଥିଲା। ଗତକାଲି ଗୋଟାଏ ବୈଷୟିକ ଅଧିବେଶନରେ ମୋର ସତୀର୍ଥ ନାଟ୍ୟକାର ବନ୍ଧୁ ସଞ୍ଜୟ ହାତୀ ମହୋଦୟ ଏବଂ ଆଉ ଜଣେ ବନ୍ଧୁ ପ୍ରଫେସର ମହାପାତ୍ର, ସେ ମଧ୍ୟ ସାରଳା ମହାଭାରତରେ ବିଭିନ୍ନ ଚରିତ୍ର ଚିତ୍ରଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି। ସୁତରାଂ ମୁଁ ଯାହା ଯାହା ସବୁ ଆଲୋଚନା ହେଇସାରିଛି ମୁଁ ସେ ସମ୍ପର୍କରେ କହିବି ନାହିଁ। ମୁଁ କେବଳ ଏତିକି କହିବି ଯେ ସାରଳା ମହାଭାରତରେ ବର୍ଣ୍ଣିତ ଚରିତ୍ର ଗୁଡ଼ିକ ସାରଳା ପ୍ରତ୍ୟେକ ଚରିତ୍ରକୁ ଏତେ ସୁନ୍ଦର ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି, ଯାହାକୁ କି ଆମେ କହୁ ସାରଳା ମହାଭାରତ ଚରିତ୍ରରେ ଏକ ମନୋଜ୍ଞ ଚିତ୍ରଶାଳା। ବନ୍ଧୁଗଣ, ବହୁ ଅଦ୍ଭୁତ ଚରିତ୍ରକୁ ମଧ୍ୟ ସେ ତା ଭିତରେ ସ୍ଥାନିତ କରିଛନ୍ତି ଏବଂ ତାକୁ ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ପ୍ରତ୍ୟେକ ଚରିତ୍ର ସହିତ ଇଏ ଏଇଭଳି ଉପକଥା, ନୀତିକଥା, ନୀତିପଦ, ପ୍ରବଚନ। ରଣାବାବୁ କହୁଥିଲେ ତାଙ୍କ ବକ୍ତବ୍ୟରେ, ସାରଳା ଦାସ ଜଣେ ବିଶିଷ୍ଟ କଥାକାର। ଆମେ ସମସ୍ତେ ଜାଣିଛେ, ତାଙ୍କୁ ଆମେ ମହାକବିର, ଆଦି କବିର ସମ୍ମାନ ଦେଉଥିଲେ ମଧ୍ୟ ସେ ପ୍ରକୃତରେ ଜଣେ ବିଶିଷ୍ଟ କଥାକାର। ଏଣୁ ସୁତରାଂ ବିଭିନ୍ନ କଥା ଓ କାହାଣୀ ଗପ ମାଧ୍ୟମରେ ସେ ପ୍ରତ୍ୟେକ ଚରିତ୍ରର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଏ ସମସ୍ତ ଚରିତ୍ରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ମାନବୀୟ ଚରିତ୍ର, ଅତି ମାନବୀୟ ଚରିତ୍ର, ମାନବେତର ଚରିତ୍ର, ଆସୁରିକ ଚରିତ୍ର, ସମ୍ଭ୍ରାନ୍ତ ବଂଶୀୟ ଚରିତ୍ର। ଏବଂ ମାନବୀୟ ଚରିତ୍ରରେ ଆଦିକବି ଦାସ, ଆଦିକବି ସାରଳା ଦାସ ଆମେ ସ୍ୱୀକାର କରୁ ଯେ ସେ ଉତ୍କଳ ମା ମାଟିର ମହାକବି। ଏଣୁ ଯେତେବେଳେ ଜଣେ ମାଟିର ମହାକବି ଏ ମାଟିର, ଏ ସମାଜର ଚରିତ୍ରମାନଙ୍କୁ ସେ ସ୍ଥାନିତ କରିଛନ୍ତି ତାଙ୍କ ମହାଭାରତରେ, ଏବଂ ସେଇ ମାନବୀୟ ଚରିତ୍ର ଗୁଡ଼ିକ ବା ସାମାଜିକ ଚରିତ୍ର ଗୁଡ଼ିକ ହେଲେ ବ୍ରାହ୍ମଣ, କୃଷକ, ଶ୍ରମିକ, ଧୋବା, ବାରିକ, କୈବର୍ତ୍ତ ଏଇଭଳି। ଅତି ମାନବୀୟ ଚରିତ୍ର ଦେବ, ଦେବୀ, ଗନ୍ଧର୍ବ, କିନ୍ନର, ଅପ୍ସରାମାନଙ୍କୁ ସାରଳା ଏ ମାଟିର ମଣିଷ ଭାବେ ଅତି ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। ସତେ ଯେମିତି ଏ ସମସ୍ତ ଦେବାଦେବୀ, ଗନ୍ଧର୍ବ, କିନ୍ନର ଏ ମାଟିରେ ଆମମାନଙ୍କ ସହିତ ମଣିଷ ଭଳି ଲୀଳାଖେଳା କରୁଛନ୍ତି। ମାନବେତର ଚରିତ୍ର ସାରଳା ଦାସ ଅତ୍ୟନ୍ତ ଚତୁରତାର ସହିତ ବିଭିନ୍ନ ପଶୁ, ପକ୍ଷୀ, ସର୍ପ, ତୁଳାମୁହାଁ କାଙ୍କ, ତୁଳସୀ ବଣ ବାଘ, ଗଜ, କୁମ୍ଭୀର, ଗରୁଡ଼ ଆଦି ମାନବେତର ଚରିତ୍ରକୁ ଅତି ଜୀବନ୍ତ ତଥା ବାସ୍ତବ ଚରିତ୍ର ଭାବେ ଉପସ୍ଥାପନ କରି ମହାଭାରତର ପାଠକମାନଙ୍କ ମନରେ ବିଶ୍ୱାସ ଭାଜନ କରେଇଛନ୍ତି ଯେ ବାସ୍ତବରେ ଏ ଚରିତ୍ର ଗୁଡ଼ିକ ଆମ ସମାଜରେ ଅଛନ୍ତି ଏବଂ ରହିବେ ମଧ୍ୟ। ଜଗତ ଜଗନ୍ନାଥ ତାଙ୍କ ସମସ୍ତଙ୍କ ନିକଟରେ ପ୍ରଣାମ କରି ମୋର ବକ୍ତବ୍ୟ ଏଠି ଶେଷ କରୁଛି।
ପରବର୍ତ୍ତୀ ଆଲୋଚକ ମୁଁ କହିଥିଲି ସେ କଲିକତାରୁ ଆସିଛନ୍ତି। ସେ ଜଣେ ପ୍ରତିଷ୍ଠିତ ଗବେଷକ, ବିଶେଷ କରି ଜଗନ୍ନାଥ ଧର୍ମ ଓ ସଂସ୍କୃତି ପ୍ରତି ତାଙ୍କର ଆବେଗମୟ ରହିଛି ସମ୍ପର୍କ। ସିଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ବିଷୟରେ ମଧ୍ୟ ତାଙ୍କର ଅନେକ ଅଧ୍ୟୟନ ଅଛି। ସେ ହେଉଛନ୍ତି ପ୍ରଫେସର ଶେଖ ମକବୁଲ ଇସଲାମ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ମୁଁ ଜାଣେନି ସେ ବଙ୍ଗଳାରେ କହିବେ କି ଓଡ଼ିଆରେ କହିବେ, ସେ ଉଭୟ ଭାଷାରେ କହିପାରିବେ ଏବଂ ଆମର ମଧ୍ୟ କୌଣସି ଅସୁବିଧା ନାହିଁ, ଯେକୌଣସି ଭାଷା ମଧ୍ୟ ଆମେ ବୁଝିପାରିବୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ସାରଳା ବିଶ୍ୱ ଭାଷା ସମ୍ମିଳନୀରେ ମୋତେ ଦ୍ୱିପଦ କଥା କହିବା ପାଇଁ ଆମନ୍ତ୍ରଣ କରାଯାଇଛି। ମୁଁ MBC ଟିଭିକୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଗୋଟାଏ ବିଷୟ ମୋତେ ବହୁତ ଭଲ ଲାଗିଲା। ଆଜି ଆମର ବକ୍ତବ୍ୟର ବିଷୟ ମହାଭାରତ, ସାରଳା ଦାସ, ଓଡ଼ିଆ ଭାଷା। ଆଉ ଗୋଟାଏ ବିଷୟ ଯେଉଁଟା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଲା, ସଂସ୍କୃତିର ପ୍ରତି ଗୋଟାଏ ଗଣମାଧ୍ୟମର ଦାୟବଦ୍ଧତା। MBC TV ଯେପରି ଏହି ଦାୟବଦ୍ଧତାକୁ ବାସ୍ତବରେ ରୂପଦାନ କରିଛନ୍ତି, ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଓଡ଼ିଆ ମୋର ଆଉ ଗୋଟିଏ ମାତୃଭାଷା। ମୋର ଜନ୍ମ ପଶ୍ଚିମ ବଙ୍ଗଳାରେ, একেবারে পাক্কা বাংলার মানুষ। আমি এই অবসরে পশ্চিমবঙ্গের পক্ষ থেকে, সমস্ত বাংলা ভাষী মানুষের পক্ষ থেকে ଓଡ଼ିଆ ଭାষার ପ୍ରତି আমার ଶ୍ରଦ୍ଧା ଜ୍ଞାପନ କরি। ଆଜିଠାରୁ 10 ବର୍ଷ ତଳେ ସାରଳା ମହାଭାରତ ଆଉ କାଶୀଦାସୀ ମହାଭାରତର ଗୋଟେ ତୁଳନାତ୍ମକ ଆଲୋଚନା ବଙ୍ଗଳାରେ ମୁଁ ଲେଖିଥିଲି। ଉଦୟନାଥ ସାର୍ ଅଛନ୍ତି, ଜାଣିଛନ୍ତି, ରବି ଭାଇ ଅଛି। ଓଡ଼ିଆ ଭାଷା ବିଷୟଟି କେବଳ ଏକକ ଭାବରେ ଭାଷାର ପ୍ରସଙ୍ଗ ନୁହେଁ। ଓଡ଼ିଆ ଆଉ ଓଡ଼ିଶା ଏଇଟା ଗୋଟାଏ ଅଖଣ୍ଡ ସତ୍ତା, ଏଇଟା ଗୋଟାଏ ସାଂସ୍କୃତିକ ସତ୍ୟ, ଗୋଟାଏ ସାଂସ୍କୃତିକ ବାସ୍ତବତା। ଆମେ ଓଡ଼ିଆ କହିବାକୁ ଭୁଲି ଯାଉଛି, କିନ୍ତୁ ମୁଁ ଗୋଟାଏ କହିବି, ଆମ କଲିକତାରେ ଯଦି ଆପଣ ଯିବେ, ଗୋଟାଏ ଟ୍ୟାକ୍ସି ଯଦି ପଚାରିବେ, ସେ ସବୁବେଳେ ଆପଣଙ୍କୁ ହିନ୍ଦୀରେ ପଚାରୁଥିବ। କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଆସେ, ମୁଁ ଦେଖେ ଅଟୋବାଲା ଯେଉଁମାନେ ଓଡ଼ିଆରେ କହନ୍ତି, ସାର୍ ଅଟୋ ଲାଗିବ? ଏବେ ବି ଓଡ଼ିଆ ଭାଷାକୁ ମୁଁ ଏ ଯେଉଁ ମାନସିକତା, ସମାଜର ଗୋଟାଏ ସ୍ତରର ମଣିଷ ତାଙ୍କ ମଧ୍ୟରେ ଭାଷାକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ମାନସିକତା, ଇଏ ମାନସିକତାକୁ ମୁଁ ସମ୍ମାନ କରୁଛି। ଆମେ ପଶ୍ଚିମବଙ୍ଗଳାର ଲୋକ, ବଙ୍ଗଳା ଭାଷା ପାଇଁ ଭାଷା ଆନ୍ଦୋଳନ ହେଇଥିଲା, ବଙ୍ଗଳା ଭାଷା ପାଇଁ ଗୋଟାଏ ରାଷ୍ଟ୍ର ତିଆରି ହେଲା। ବାଂଲାଦେଶର ମୁସଲିମମାନେ ସେମାନେ ପାକିସ୍ତାନୀ ମୁସଲିମଙ୍କର ବିରୁଦ୍ଧରେ ଯୁଦ୍ଧ କରିକିରି ଗୋଟାଏ ଦେଶ ତିଆରି କଲେ, ବାଂଲାଦେଶ, ବଙ୍ଗଳା ଭାଷା। ତେଣୁ ସବୁ ମାତୃଭାଷା ସହିତ ଗୋଟାଏ ନିଜର ସଂସ୍କୃତିର ପରିପୂର୍ଣ୍ଣ ଗୋଟାଏ ପରିପୂର୍ଣ୍ଣତା ବୋଧ ଆମର ଦରକାର। ଆମେ ଈଶ୍ୱର ସମ୍ପର୍କରେ ଗୋଟାଏ ଶବ୍ଦ କହୁ, ଅଖଣ୍ଡ ମଣ୍ଡଳାକାରଂ। ପୃଥିବୀ ସମ୍ପର୍କେ ଦୁଇ ପ୍ରକାର ମେଜରମେଣ୍ଟ ଅଛି। ପୃଥିବୀଟା ଗୋଲ ଆଉ ପୃଥିବୀଟାର ଦୁଇଟା ପୋଲ ଅଛି, ମେରୁ ଅଛି। ଇଏ ମେରୁକରଣର ଯେଉଁ ଚିନ୍ତା, ଏଇଟା ୱେଷ୍ଟର୍ଣ୍ଣ। ଆମ ପାଖରେ ଅଖଣ୍ଡ ମଣ୍ଡଳାକାର। ଓଡ଼ିଆ ଭାଷା ମଧ୍ୟରେ, ଓଡ଼ିଆ ଭାଷା ଭିତରେ ରହିଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଭାଷା ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥଙ୍କର ଅଭଡ଼ା ଅନ୍ନ। ଓଡ଼ିଆ ଭାଷା ମଧ୍ୟରେ ରହିଛି ଆମର ଚକୁଳି ବରା। ଓଡ଼ିଆ ଭାଷାରେ ଆମେ କାକୁସ୍ତତର ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ। ଆମେ ଓଡ଼ିଆ ଭାଷାରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଆ ଭାଷାରେ ଆମ ଆଖିରେ ଲୁହ ଚହଳି ଉଠେ। ଏ ଭାଷାକୁ ଆମେ କେମିତି ବଞ୍ଚେଇ ରଖିବା? ମୁଁ ଗୋଟାଏ ଖ୍ରୀଷ୍ଟିଆନ ମିଶନ କଲେଜରେ ଅଛି, Saint Paul's Cathedral Mission College. ସେଠି ଗୋଟାଏ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ସେଣ୍ଟର ହେଇଛି। ଗତକାଲି 13 ଜାନୁଆରୀ ତାର 10 ବର୍ଷ ପୂର୍ତ୍ତି ହେଇଛି। ଏ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ସେଣ୍ଟରରେ ଜଗନ୍ନାଥ ବିଷୟରେ କାମ ହେଇଛି। ଆମର ଉଦୟ ସାର୍ ଯାଇଥିଲେ। ଭାଇ, ଆପଣ ଯାଇଥିଲେ କେବେ ମୋ କଲେଜରେ? ରବି ଭାଇ, ଆଚ୍ଛା। ସେଠି ଓଡ଼ିଆ ଭାଷା ସଂସ୍କୃତି ବିଷୟରେ କାମ ହେଉଛି, ଜଗନ୍ନାଥ ବିଷୟରେ କାମ ହେଉଛି। ହେଇପାରେ ମୁଁ ବଙ୍ଗଳାର ଲୋକ, କିନ୍ତୁ ଓଡ଼ିଆକୁ ମୁଁ ମାତୃଭାଷା ବୋଲି ଜାଣେ। ଆଉ ସେଠି ଗୋଟାଏ ସାଂସ୍କୃତିକ କେନ୍ଦ୍ର ଅଛି, ଯେଉଁ କେନ୍ଦ୍ରର ଦାୟିତ୍ୱ Saint Paul's Cathedral Mission College କର୍ତ୍ତୃପକ୍ଷ ମୋତେ ଦେଇଛି। ଆପଣ ଜାଣିବେ, ଆପଣଙ୍କର ଯେଉଁ ଏ ଓଡ଼ିଆ ଭାଷାର ଆଗେଇ ନେବା ପାଇଁ ଯେଉଁ କର୍ମଯଜ୍ଞ, ସେ କର୍ମଯଜ୍ଞରେ କଲିକତାରେ ମଧ୍ୟ ଗୋଟାଏ ସେଣ୍ଟର ଅଛି। ଯଦି ଚାହିଁବେ ପୂର୍ଣ୍ଣ ସହାୟତା ଆପଣ ପାଇବେ। ବନ୍ଦେ ଓଡ଼ିଆ ଭାଷା, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଆଉ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ ବହୁ କାଳରୁ ରହିଛି। ବିଶେଷ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିବା ଦିନରୁ ଦୀର୍ଘ 600 ବର୍ଷ ଆମେ ସେ କଥା ସବୁବେଳେ ଅନୁଭବ କରିଛୁ।
ସିଏ ଯେମିତି ଓଡ଼ିଆ ଏତେ ଚମତ୍କାର ଭାବରେ, ପ୍ରାଞ୍ଜଳ ଭାବରେ ଓଡ଼ିଆ କହିପାରୁଥିଲେ, ମୁଁ ବି ବର୍ତ୍ତମାନ ବଙ୍ଗଳାରେ ଯଦି କହିବି, ଆପଣମାନେ ଭାବିବେ ଯେ ମୁଁ ବି ସେଇଭଳି ବଙ୍ଗଳା କହିପାରିବି। ଏଇଭଳି ଆମର ଆମେ ଯେଉଁମାନେ ବଙ୍ଗଳା ଆଉ ଓଡ଼ିଆ ଉଭୟକୁ ନେଇକରି କାମ କରିଛୁ, ବୁଝିଛୁ, ସେଇଟା ରହିଛି। କେତେବେଳେ କେମିତି ଖୁବ୍ ଛୋଟକାଟ ମତ ପାର୍ଥକ୍ୟ ହୁଏତ ହେଇଥିବ, କେତେବେଳେ କିଏ କ'ଣ କହିଥିଲେ ଊନବିଂଶ ଶତାବ୍ଦୀରେ। କିନ୍ତୁ ଏବେ ତ ଯାଇକରି ମୁଁ କଲିକତାରେ କହିକିରି ଆସିଲି ଯେ ସେତେବେଳେ ବି ଆମକୁ ଅତ୍ୟନ୍ତ ସମର୍ଥନ କରୁଥିବା ବ୍ୟକ୍ତିମାନେ ଥିଲେ। ମୁଁ ଯାଇଥିଲି ବିଦ୍ୟାସାଗର ସେମିନାରରେ ଏବଂ କହିଲି, ବିଦ୍ୟାସାଗର ଆମକୁ ସେଥିରେ ଭାଷା ଦ୍ୱନ୍ଦ୍ୱରେ ଆମକୁ ସେ ଆନ୍ତରିକ ଭାବରେ ସମର୍ଥନ କରୁଥିଲେ, ତାର ପ୍ରମାଣ ଅଛି ସେ ବହିଟା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ତା ଉପରେ ସେ ଯାହା କମେଣ୍ଟ ଦେଇଛନ୍ତି। ସେଇଭଳି ମୁଁ ପ୍ରକୃତରେ ମୋତେ ବହୁତ ଭଲ ଲାଗିଲା, ସେ ଏସବୁ କଥା ଆଲୋଚନା କରିଛନ୍ତି। ସାରଳା ଦାସ ଓ କାଶୀରାମ ଦାସଙ୍କୁ ତୁଳନାତ୍ମକ ଭାବରେ ସେ ଆଲୋଚନା କଲେ। ହିଷ୍ଟ୍ରି ଅଫ୍ ବେଙ୍ଗଲୀ ଲିଟରେଚର ବା ବାଂଲା ସାହିତ୍ୟର ଇତିହାସ ଯିଏ ଲେଖିଛନ୍ତି ବିଖ୍ୟାତ ସ୍କଲାର ସୁକୁମାର ସେନ, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ କାଶୀରାମ ଦାସଙ୍କ ଭାଇ ଗଦାଧର ଦାସ, ଯାହା କଥା ସେ କହିଲେ, ଜଗନ୍ନାଥ ମଙ୍ଗଳ କାବ୍ୟ ରଚନା କରିଛନ୍ତି, ତାଙ୍କରି ମାଧ୍ୟମରେ ସାରଳା ଦାସଙ୍କ ମହାଭାରତ ସେ ଜାଣିଥିଲେ, ପଢ଼ିଥିଲେ ଏବଂ ସାରଳା ଦାସଙ୍କ ମହାଭାରତ ଦ୍ୱାରା ପ୍ରଭାବିତ ହେଇକିରି ସେ ମହାଭାରତ ରଚନା କରିଛନ୍ତି ଏବଂ ବହୁ ଭାବରେ ସେ ପ୍ରଭାବିତ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସାରଳାଙ୍କ ମହାଭାରତର ବହୁ ଭାବରେ ସେ ଅନୁବାଦ କରିକିରି ବଙ୍ଗଳାରେ ନେଇଛନ୍ତି। ତାର ପ୍ରାଞ୍ଜଳ ଚିତ୍ର ଆମେ ଦୀନେଶ ଚନ୍ଦ୍ର ସେନ ତାର ତୁଳନାତ୍ମକ ଅଧ୍ୟୟନ କରିକିରି ଦେଖେଇଛନ୍ତି ପୃଷ୍ଠା ପରେ ପୃଷ୍ଠା। ଗତ ବର୍ଷ ଗୋଟେ ସେମିନାରରେ ମୁଁ ଯୋଗ ଦେଇଥିଲି କଲିକତା ବିଶ୍ୱବିଦ୍ୟାଳୟ ପକ୍ଷରୁ, ମକବୁଲ ବାବୁ ମଧ୍ୟ ଆସିଥିଲେ ସେ ସେମିନାରକୁ, ମୋର ମନେ ପଡ଼ୁଛି। ସେଥିରେ ଯାହା ସବୁ ଚର୍ଚ୍ଚା ହେଲା, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜାଣିଲେ ଯେ ଓଡ଼ିଶା ଉପରେ ଆକ୍ରମଣ କରିବେ ହୁସେନ ଶାହା, ଯେଉଁଦିନ ଜାଣିଲେ ସେଦିନ ସେ ଏଇଠି ସ୍ଥିର କଲେ ଯେ ମୁଁ ଆଜି ବୃନ୍ଦାବନ ଯିବି। ପୂର୍ବରୁ ସେ ଶିଷ୍ୟମାନଙ୍କୁ ବୃନ୍ଦାବନ ପଠାଇ ସାରିଥିଲେ ଏବଂ କହିକିରି ଗଲେ, କିନ୍ତୁ ସେ ବୃନ୍ଦାବନ ଗଲେନି, ସେ ଏଠୁ ଗଲେ ଗୌଡ଼। ଗୌଡ଼ ସେତେବେଳେ ଥିଲା ବଙ୍ଗର ରାଜଧାନୀ ଏବଂ ସେଇଠି ହୁସେନ ଶାହା ଥିଲେ। ସେ କି ମନ୍ତ୍ର ପଢ଼େଇଲେ କେଜାଣି, ସେ ହୁସେନ ଶାହାଙ୍କର ଦୁଇ ଜଣ ପ୍ରଧାନ କର୍ମଚାରୀ ତା ପରଦିନ ପଦତ୍ୟାଗ କଲେ ଏବଂ ବୈଷ୍ଣବ ହେଇକିରି ଯୋଗଦେଲେ। ସେଇମାନେ ପରବର୍ତ୍ତୀ ସମୟରେ ହେଉଛନ୍ତି କିଏ, ଆପଣଙ୍କର ଯେଉଁ କ'ଣ ନାଁ କହିଲେ, ଦୁଇ ଜଣ ସନ୍ନ୍ୟାସୀ ଯିଏ ପରବର୍ତ୍ତୀ ସମୟରେ ବୈଷ୍ଣବ ଗ୍ରନ୍ଥ ରଚନା କରିଛନ୍ତି, ସନାତନ ସ୍ୱାମୀ ଆଉ ହଁ, ରୂପ ଗୋସ୍ୱାମୀ ଆଉ ସନାତନ ଗୋସ୍ୱାମୀ। ଏକଥା ଭାବିଲେ ସେମାନେ ଗୋଟିଏ ସମୟରେ ମୁସଲମାନ ହେଇଯାଇଥିଲେ, ପୁଣି ପରବର୍ତ୍ତୀ ସମୟରେ ବୈଷ୍ଣବ ତତ୍ତ୍ୱଗ୍ରନ୍ଥ ରଚନା କରିବା ପାଇଁ ସାମର୍ଥ୍ୟ ଅର୍ଜନ କଲେ ଏବଂ ଏଇଭଳି ହେଲା ଯେ ହୁସେନ ଆଉ ଓଡ଼ିଶା ଆକ୍ରମଣ କରିପାରିଲେନି। ଏବଂ ଏପଟେ କୃଷ୍ଣଦେବ ରାୟଙ୍କ ସହିତ ସଂଯୋଗ ଯୋଡ଼ିଦେଲେ, ପ୍ରତାପରୁଦ୍ର କୃଷ୍ଣଦେବ ରାୟଙ୍କ କନ୍ୟାଙ୍କୁ ବିବାହ କଲେ। ଏସବୁ କଥା ହେଇଛି ମହାପ୍ରଭୁଙ୍କ ପାଇଁ। ତେଣୁ ଏବେ ଆସ୍ତେ ଆସ୍ତେ ସେ କଥା ଆବିଷ୍କୃତ ହେଉଛି। ମୋର ଜଣେ ବନ୍ଧୁ କଲିକତା ବିଶ୍ୱବିଦ୍ୟାଳୟର ବଙ୍ଗଳା ବିଭାଗର ପ୍ରଫେସର ଥିଲେ, ବିଶ୍ୱନାଥ ରାୟ। ସେ ଗୋଟେ ଛୋଟ ବହି ଲେଖିକିରି ସେ ଆବିଷ୍କାର କରିଛନ୍ତି ଯେ ରବୀନ୍ଦ୍ରନାଥଙ୍କ ଗୋରା ଉପନ୍ୟାସର ନାୟକ ପ୍ରକୃତିରେ ଏତେ ଦିନ ପର୍ଯ୍ୟନ୍ତ ଆମେ ଜାଣିଥିଲୁ ସେ କୁହାହେଉଥିଲା ବିବେକାନନ୍ଦ, ନା, ସେ ହେଉଛନ୍ତି ଗୋରା, ଗୌରାଙ୍ଗ। ଏଇଭଳି ବହୁତ କଥା ଚର୍ଚ୍ଚା ହେଇଛି ଓଡ଼ିଆ ବଙ୍ଗଳା ସାଂସ୍କୃତିକ ସମନ୍ୱୟ ବିଷୟରେ। ମୁଁ ସେ କଥା କହିବିନି। ମୁଁ ଆଉଥରେ ଅଧ୍ୟାପକ ଇସଲାମକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଯେ ଓଡ଼ିଶା ପ୍ରତି ଏଇଭଳି ରହିଛି ଅନୁରାଗ ରହିଛି, ସେ କଥା ରହୁ ଏବଂ ଓଡ଼ିଆ ବଙ୍ଗଳା ଉଭୟ ଭାଷା, ଉଭୟ ସଂସ୍କୃତି, ଧର୍ମକୁ ନେଇକରି ସେ ଆହୁରି ବେଶୀ ବେଶୀ ଚର୍ଚ୍ଚା କରନ୍ତୁ। ମହାଭାରତ ବିଷୟରେ ଆଉ ଦୁଇପଦ ଖାଲି ମୁଁ କହିବି। ମୁଁ ଯେଉଁ କଥା କହିବି ବୋଲି କହିଥିଲି ସେଇଟା ପୁରାପୁରି ବର୍ତ୍ତମାନ ସମୟ ହେବ କି ନାହିଁ ଜାଣିନି, ଟିକେ ସାମାନ୍ୟ କଥା କହିବି ଯେ ମହାଭାରତ, ଭାରତୀୟ ସାହିତ୍ୟରେ ମହାଭାରତ ପରମ୍ପରା ଓ ସାରଳା ମହାଭାରତ ସଂରଚନା। ଆପଣମାନେ ଜାଣିଛନ୍ତି ବ୍ୟାସଙ୍କ ମହାଭାରତ ପ୍ରଥମରୁ ଜୟ କାବ୍ୟ ଭାବରେ ପରିଚିତ ଥିଲା, ତାପରେ ଭାରତ ହେଲା, 8000ରୁ 10,000 ଶ୍ଲୋକ ଥିଲା, ତାପରେ 24,000 ଶ୍ଲୋକ ହେଲା, ତାପରେ ହେଲା ସପ୍ତଶତୀ ବା ଲକ୍ଷେ ଶ୍ଲୋକରେ ପରିଣତ ହେଲା। ୱିଣ୍ଟରନିଜ୍ କହୁଛନ୍ତି ଯେ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଲିଟରେଚରରେ ସେ କହୁଛନ୍ତି ଯେ one date of Mahabharata does not exist at all. Sarala Mahabharata ତା ବିଷୟରେ ପ୍ରକୃତରେ ଆଲୋଚନା କଲେ ଆପଣଙ୍କୁ ଏତେ କ'ଣ କହିବି, ମାନେ ଅପ୍ରସ୍ତୁତ ଲାଗିବ, ଏତେ ବିମୂଢ଼ ଲାଗିବ, ଯେମିତି ବିମୂଢ଼ ହେଇପଡ଼ିଥିଲା ସେ ଯେଉଁ ଅର୍ଜୁନ ନିଜେ କହୁଥିଲା ଯେ ଦେଖନ୍ତୁ, ସୀଦନ୍ତି ମମ ଗାତ୍ରାଣି ଶୋକଞ୍ଚ ପରିଦହ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ମୋର ରୋମହର୍ଷଣ ହେଉଛି, ମୋର ଗାଣ୍ଡିବ ଖସି ପଡ଼ୁଛି, ମୁଁ ବେପଥୁ ହେଇଗଲିଣି। ସେଇଭଳି ମହାଭାରତ ଆଲୋଚନା କଲାବେଳେ ଆପଣଙ୍କୁ ସେଇଭଳି ଲାଗିବ। ମୁଁ ପ୍ରକୃତରେ କ'ଣ ଅରଣ୍ୟ ଆଡ଼କୁ ପଶିଯାଉଛି କି? ସାର୍ ବି ସେଇଭଳି ଅବସ୍ଥାରେ ପଡ଼ିଥିଲେ ଯେତେବେଳେ ମୁଁ ଦେଖିଛି ତାଙ୍କୁ କେଉଁଠି। ସାର୍ ହେଉଛନ୍ତି ପ୍ରକୃତରେ ବିରାଟ ସ୍କଲାର, ଇଂରାଜୀର ପ୍ରଫେସର, ଲିଙ୍ଗୁଇଷ୍ଟିକ୍ସ ଇଂଲିଶର ପ୍ରଫେସର, କାନପୁର IIT ଭଳି ଆମ ଦେଶର ସବୁଠାରୁ ପ୍ରସିଦ୍ଧ ଅନୁଷ୍ଠାନର ପ୍ରଫେସର ଥିଲେ। ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରେ ଯେତେବେଳେ ଆସିକରି ପହଞ୍ଚିଲେ ମହୀଶୂରରେ, ମୁଁ ସେତେବେଳେ ବି ମହୀଶୂର ମଝିରେ ମଝିରେ ଯାଉଥିଲି। ମହୀଶୂରରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜେସରେ କାମ କରିବାକୁ ଆସିଲେ ସିନିୟର ଫେଲୋ ଭାବରେ। ସେତେବେଳେ ସିଏ ଭାବୁଥିଲେ କ'ଣ କରିବେ, ଭାବୁ ଭାବୁ ସେ କୌଣସି ପ୍ରକାର କେମିତି ଆକର୍ଷିତ ହେଲା ସେ ନା, ଆପଣ ଜାଣିପାରିବେନି କେଉଁଦିନ ଆକର୍ଷିତ ହେଇକରି ଆପଣ ଜଗନ୍ନାଥଙ୍କୁ ପଳେଇଥିବେ। ଯେମିତି ମକୁଲ ବାବୁ ଆସୁଛନ୍ତି, ସେ ଜାଣନ୍ତିନି ଯେ ଆଜି ପୁରୀ ଆସିବେ, ସେ ପୁରୀ ପଳେଇ ଆସିବେ। ସେମିତି ଆକର୍ଷିତ ହେଇକରି ସାରଳାଙ୍କ ପାଖକୁ ଗଲେ ଏବଂ କହିଲେ ଯେ ମୁଁ ସାରଳା ମହାଭାରତ ନେଇକରି କାମ କରିବି, ଆରମ୍ଭ କରିବି। 2 ବର୍ଷ ପର୍ଯ୍ୟନ୍ତ ସେ ବାଟ ପାଇଲେନି କ'ଣ କାମ କରିବେ, କ'ଣ ଲେଖିବେ। ସରିଯିବ ଫେଲୋସିପ୍, ଫେଲୋସିପ୍ ସରିଗଲା। ସରି ସରି ଆସୁଥିଲା ବେଳେ ସେ ଆରମ୍ଭ ହେଲା କଥାଟି। ବାରମ୍ବାର ମୋ ସହିତ ବି କାମ ମାନେ ଏକାଠି ଆମେ କରୁଥିଲୁ ଡିକ୍ସନାରୀ, ବିଭିନ୍ନ କଥା ତ ଆଲୋଚନା ହୁଏ। ଯାହା ହଉ, ସାରଳାଙ୍କ ଆଶୀର୍ବାଦରୁ ସାରଳା ଦାସ ଲେଖିଥିଲେ ଏବଂ ସାରଳାଙ୍କ ଆଶୀର୍ବାଦରୁ ମଧ୍ୟ ସାର୍ ଇଣ୍ଟ୍ରୋଡ୍ୟୁସିଂ ସାରଳା ମହାଭାରତ ଲେଖିଲେ। ବୋଧ ହୁଏ ଇଂରାଜୀରେ ଆଉ ଖଣ୍ଡେ ଦୁଇ ଖଣ୍ଡ ବହି ଥିଲା ଆଗରୁ, ସାରଳା ଦାସଙ୍କ ଉପରେ ଥିଲା, ସାରଳା ମହାଭାରତ ଉପରେ ବିଶେଷ ନଥିଲା। କେବଳ ଗୋଟେ ଗପ ବହି ଟେଲ୍ସ ଫ୍ରମ୍ ସାରଳା ମହାଭାରତ ରହିଥିଲା। ସିଏ ଗୋଟେ ଇଣ୍ଟ୍ରୋଡ୍ୟୁସିଂ ସାରଳା ମହାଭାରତ ଲେଖିକିରି ଗୋଟେ ବଡ଼ କାମ କଲେ ଆମ ଜାତି ପାଇଁ, ଓଡ଼ିଆ ଜାତି ପାଇଁ ଏବଂ ଭାରତୀୟ ସଂସ୍କୃତି ପାଇଁ। ଏ ସାରଳାଙ୍କୁ ସର୍ବ ଭାରତୀୟ କ୍ଷେତ୍ରରେ ଏବଂ ଜଗତ କ୍ଷେତ୍ରରେ ତାର ପରିଚୟ କରାଇଦେଲେ। ସେଥିପାଇଁ ମୁଁ ପୁଣି ଏଇ ସେମିନାର ପକ୍ଷରୁ ଏବଂ ଏଇ ସଭାସଦମାନଙ୍କ ପକ୍ଷରୁ, ସାରଳା ସମଗ୍ର ବିଶ୍ୱଭାଷା ସାରଳା ବିଶ୍ୱଭାଷା ସମ୍ମିଳନୀ ପକ୍ଷରୁ ସାରଙ୍କୁ ପୁଣି କୃତଜ୍ଞତା ଏବଂ ମୁଁ ମୋର ଭୂମିଷ୍ଠ ଭକ୍ତି ଓ ପ୍ରଣାମ ଜଣାଉଛି।
ସାରଳା ଦାସଙ୍କୁ ଆଦିକବି କାହିଁକି କୁହାଯାଉଛି? ତା ପୂର୍ବରୁ ଯେଉଁ ଓଡ଼ିଆ ଭାଷା ବିଶ୍ୱ ଭାଷା ରୂପରେ ପରିଚିତ ହେଇଛି ଏବଂ ଯେଉଁ ଓଡ଼ିଆ ଭାଷା 1500 ଶତାବ୍ଦୀରୁ କ'ଣ ଆରମ୍ଭ ହେଇଛି, ହଣ୍ଟର ସାହେବ ଯେଉଁମାନେ କି ସର୍ବପ୍ରଥମେ ଓଡ଼ିଆ ଭାଷା ଉପରେ ଗବେଷଣା କରିଥିଲେ, ପ୍ରଥମ ଭାବରେ ପୂଜ୍ୟ ବା ଜଣେ ଇଂରେଜୀ ବ୍ୟକ୍ତି ବିଶେଷ ହେଲେ ମଧ୍ୟ ହଣ୍ଟର ସାହେବ, ସାର୍ ଜନ୍ ବିମ୍ସ ଯିଏକି ତତ୍କାଳୀନ ଜିଲ୍ଲା କଲେକ୍ଟର ଦାୟିତ୍ୱ ନିର୍ବାହ କରୁଥିଲେ, ଭଞ୍ଜ ସାହିତ୍ୟକୁ ଜାଣିବା ପାଇଁ, ଭଞ୍ଜଙ୍କୁ ଚିହ୍ନିବା ପାଇଁ ସେ ଓଡ଼ିଆ ଭାଷା ପଢ଼ିଲେ। ହଣ୍ଟର ସାହେବ ମଧ୍ୟ ଘୁମୁସର ଅଞ୍ଚଳକୁ ଯାଇ ସେଠିକାର ଚିତ୍ର ଚରିତ୍ର ଏବଂ ଅନୁସନ୍ଧାନ କରିବା ପରେ ସେ ପ୍ରଥମେ ଲୋକଙ୍କ ଠାରୁ ଆଉ ଲୋକକଥା ଏବଂ କିମ୍ବଦନ୍ତୀ ଏବଂ କିଛି କୀଟଦ୍ରଷ୍ଟ ତଥ୍ୟ ମଧ୍ୟ ସେ ଆବିଷ୍କାର କରିଥିଲେ ତତ୍କାଳୀନ ସମୟରେ। ଏବଂ ସେଇଠୁ ଜଣାପଡ଼ିଥିଲା ଯେ 1026 ଶତାବ୍ଦୀରେ ପ୍ରଥମେ ବଳଭଦ୍ର ଭଞ୍ଜ ଶୋଭାବତୀ କାବ୍ୟ ରଚନା କରିଥିଲେ। କିନ୍ତୁ ହଣ୍ଟର ସାହେବ ଆବିଷ୍କାର କରିବା ପରେ ଯେତେବେଳେ ପୁଣି ଗବେଷଣା ଆରମ୍ଭ ହେଲା, ଆଉ କୌଣସି ତଥ୍ୟ ଆମେ ପାଇଲେ ନାହିଁ, ଯେଉଁଥିପାଇଁ କି ସାରଳା ଦାସଙ୍କର ସାହିତ୍ୟ ଯେଉଁ ତାଳପତ୍ର ଲେଖନୀରେ ରହିଥିଲା, ତାକୁ ତାର ମୂଳ ଲେଖାଟିକୁ ଆମର ଆର୍ତ୍ତବଲ୍ଲଭ ମହାନ୍ତି ସମ୍ପାଦନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସାରଳା ମହାଭାରତ ମଧ୍ୟ ରଚିତ ହେଇଛି, କିନ୍ତୁ ସେଥିରେ ଗୁଡ଼ାଏ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଯେଉଁ ସାରଳା ଦାସ ଲେଖାଯାଇଛି, ସେଇଟା ଅବିକଳ ତତ୍କାଳୀନ ଭାଷାରେ ସାରଳା ଦାସଙ୍କର ମୂଳ ଭାଷାରେ ହିଁ ରହିଛି। ଏବଂ ଏଇ କଥା ଆମର ଓଡ଼ିଆ ସାହିତ୍ୟର ଆଦ୍ୟ ପ୍ରୟାସ ପ୍ରସନ୍ନ ମହାନ୍ତି, ଆମର ଯିଏକି ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସ ସର୍ବପ୍ରଥମେ ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିଛନ୍ତି, ଶ୍ରୀଯୁକ୍ତ ତାରିଣୀ ଚରଣ ରଥ ମଧ୍ୟ ତାଙ୍କର ଗ୍ରନ୍ଥାବଳୀରେ ସେ କଥା ସେ ଉଲ୍ଲେଖ କରିଛନ୍ତି। ଆଉ ଏବଂ ଆମର ଶ୍ୟାମସୁନ୍ଦର ରାଜଗୁରୁ, ଯିଏକି ସର୍ବପ୍ରଥମ ପ୍ରୟାସ କରିଥିଲେ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସ ରଚନା କରିବା ପାଇଁ, ସିଏ ବି ସେଥିରେ ଏଇ କଥାଟିକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ଯେହେତୁ ଆମେ ଆଉ ତାଙ୍କର କୌଣସି ତଥ୍ୟ ଆଉ ତଥ୍ୟ ଏବଂ ତତ୍ତ୍ୱ ଗୁଡ଼ିକୁ ଆମେ ପାଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ପଞ୍ଚଦଶ ଶତାବ୍ଦୀ ଶାରଳା ଦାସଙ୍କୁ ଅଭିହିତ କରାଗଲା ଆଦିକବି ଭାବରେ। ଏବଂ ୟା ପୂର୍ବରୁ ମଧ୍ୟ ଆମର ସାହିତ୍ୟ ରଚିତ ହୋଇଥିଲେ ମଧ୍ୟ କୌଣସି କବିମାନେ ନିଜର ନାମ ଦେଉନଥିଲେ। ଏବଂ ଶାରଳା ଦାସଙ୍କର ଇତିହାସରୁ ଆପଣମାନେ ଜାଣିଥିବେ ଯେ ନିଶିରେ ପ୍ରସନ୍ନ ହୋଇ ସେ ଯାହା କହି ଅରୁଣ ପ୍ରକାଶେ ମୁହିଁ ତାହା ପ୍ରକାଶ ହୋଇ। ରାତିରେ ଶାରଳା ଦେବୀ ମୋତେ ଯାହା କହିବେ, ମୁଁ ମୂର୍ଖ ଏବଂ ମୁଁ କିଛି ଜାଣିନାହିଁ, ମୋର ଜ୍ଞାନ ନାହିଁ, ଇତ୍ୟାଦି ଇତ୍ୟାଦି ସେ କଥା ଉଲ୍ଲେଖ କରିଛନ୍ତି। ତେଣୁ ମୁଁ ତାଙ୍କ ସେ ଉପରେ ଶାରଳା ଦାସ କାହିଁକି ଆଦି କବି ହେଲେ ତା ଉପରେ ମୁଁ ସମ୍ୟକ ସୂଚନା ଦେଲି। ଯାହା ହଉ, ଆଜିର ଏଇ ଉତ୍ସବରେ ବିଶେଷ କରି ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି ଆଜିର ସଭାପତି ମହୋଦୟ ବସନ୍ତ ପଣ୍ଡା ସାର୍, ଯାହା ସହିତ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସହିତ ମୁଁ ଦୀର୍ଘ 10 ବର୍ଷ ଧରି ପରିଚିତ ଅଛି। ସାର୍ ବୋଧ ହୁଏ ମୋତେ ଜାଣିଥିବେ କି ନାହିଁ, ଏଇ 6 ମାସ ତଳେ ଏଇ ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ ଅଛି ଆମର ଯେଉଁ ଏଠି ଭୁବନେଶ୍ୱରରେ, ଆମର ସେଠି ଗୋଟେ ଶୈକ୍ଷିକ ମହାସଂଘ ତରଫରୁ ଗୋଟେ ସମ୍ପାନର ଆୟୋଜନ କରାହେଇଥିଲା, ଆଉ ମୁଁ ସେଥିରେ ବି ଉପସ୍ଥିତ ଥିଲି, ସାର୍ ବି ରହିଥିଲେ ସେଥିରେ। ଆଉ ବସନ୍ତ ପଣ୍ଡା ସାର୍ ତଥ୍ୟ ଏବଂ ତତ୍ତ୍ୱଭିତ୍ତିକ ବିଭିନ୍ନ ବିଷୟ ଉପରେ ତାଙ୍କ ସମ୍ପାନର ଆଲୋଚନା କଲେ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସୁଦୂର କଲିକତାରୁ ଓଡ଼ିଆ ଭାଷାକୁ ଯିଏ ସଦାସର୍ବଦା ଭଲ ପାଆନ୍ତି, ହୁଏତ ତାଙ୍କ ଚିନ୍ତା ଚେତନା ଭିତରୁ ଓଡ଼ିଆ ଭାଷା ହୃଦୟ ଭିତରେ ରହିଛି, ଯାହାକୁ ଆଜି ଆମେ ସମ୍ମାନିତ କରିଛେ ଆଧୁନିକ ସାଲବେଗ ହିସାବରେ। ସାର୍ଙ୍କର ଯେଉଁ ବକ୍ତବ୍ୟ ଭିତରେ ଓଡ଼ିଆ ଆଉ ବଙ୍ଗଳା ଭାଷାର ତାତ୍ତ୍ୱିକ ବିଶ୍ଳେଷଣ ସହିତ ସେ ତୁଳନାତ୍ମକ ଅଧ୍ୟୟନ ମଧ୍ୟ ତାଙ୍କ କଥା କଥାକେ ସରଳ ତରଳ ଭାବ ଗମ୍ଭୀର ଶୈଳୀରେ ସେ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଆଉ ଜଣେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଆମ ମହାବିଦ୍ୟାଳୟ ପରିଚାଳନା ସମ୍ପାଦକ ହିସାବରେ ସେ ଦାୟିତ୍ୱ ନିର୍ବାହ କରନ୍ତି। କାହିଁକି ତାଙ୍କ ତତ୍ତ୍ୱାବଧାନରେ ଆମ ମହାବିଦ୍ୟାଳୟରେ ଚଳିତ ବର୍ଷ ପୂର୍ବରୁ ହୁଏତ ସ୍ନାତକୋତ୍ତର ଖୋଲିଥିଲା, କିନ୍ତୁ କୌଣସି କାରଣବଶତଃ ବନ୍ଦ ହୋଇଯାଇଥିଲା। ଏବଂ ବର୍ଷେ ତଳେ ବର୍ତ୍ତମାନ ଆମେ 19-20 ମସିହା ସମୟରେ ସ୍ନାତକୋତ୍ତର ଓଡ଼ିଆ ଏବଂ ରସାୟନ ବିଜ୍ଞାନ ଖୋଲିବାରେ ସକ୍ଷମ ହୋଇପାରିଛୁ। ସେଥିପାଇଁ ଏବଂ ତାଙ୍କର ଆଉ ଜଣେ ସେ ତାଙ୍କର ଆଉ ଗୋଟିଏ ବ୍ୟକ୍ତିତ୍ୱ ହେଲା ସେ ଜଣେ ନାଟ୍ୟକାର। ନାଟ୍ୟକାର ହିସାବରେ ତାଙ୍କର ବିଭିନ୍ନ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଛି ଆଉ ସମ୍ମାନିତ ମଧ୍ୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା ତରଫରୁ ସାର୍ଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ। ତେଣୁ ଆଜିର ଏହି ଅବସରରେ ସାର୍ ତାଙ୍କର ଯେଉଁ ଚରିତ୍ର ଭିତ୍ତିକ ତାତ୍ତ୍ୱିକ ଅନୁଶୀଳନ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଏହି ଅବସରରେ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁଠାରୁ କୃତଜ୍ଞତା ଜଣାଇବି ତାଙ୍କର ଧୈର୍ଯ୍ୟ ସାହସ, ଯେଉଁ ବିଦ୍ୱତ ମଣ୍ଡଳୀ ସମ୍ମୁଖ ଭାଗରେ ଉପବେଶନ କରିଛନ୍ତି ଆମର ପ୍ରାକ୍ତନ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର ସାହୁ ସାର୍ ଏବଂ ଅନ୍ୟ ପଟ୍ଟନାୟକ ସାର୍ ଯିଏକି ଭାଷାତତ୍ତ୍ୱବିତ୍ ଏବଂ ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟ ସାର୍ମାନେ। ଏବଂ ସବୁଠାରୁ ବେଶୀ କୃତଜ୍ଞତା ଜ୍ଞାପନ କରିବି ଆମର ଏଇ ଯେଉଁ ଅନୁଷ୍ଠାନର ଅଜିତ ଦାସ ବାବୁଙ୍କୁ, ସମ୍ପାଦକ ଅଜିତ ଦାସଙ୍କୁ। ତାଙ୍କର କାହିଁକିନା ଯେତେବେଳେ ସେ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶଶିଭୂଷଣ ରଥ ସରକାରୀ ମହାବିଦ୍ୟାଳୟକୁ ଯାଇ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ ନିଜେ ମୋତେ ଫୋନ୍ କଲ୍ କରି କହିଥିଲେ ଯେ ସାର୍ ଯେମିତି ହେଲେ ଆସିବେ, ଆମର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଦ୍ୱିତୀୟ ଅଧିବେଶନରେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଅନୁଷ୍ଠିତ ହୋଇଥିଲା ସାହିତ୍ୟ ସମ୍ପାନ, ମୁଁ ସେଥିରେ ବି ଯୋଗ ଦେଇଥିଲି। ମୁଁ ତାଙ୍କୁ ବି ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଅନୁଷ୍ଠାନର ଯିଏ ମୁଖ୍ୟ ଶତପଥୀ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ତାଙ୍କ ଅନୁପସ୍ଥିତିରେ, କାହିଁକିନା ତାଙ୍କ ତତ୍ତ୍ୱାବଧାନରେ MBC TV ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଆୟୋଜନ କରିଛନ୍ତି। ଏବଂ ତତ୍ସହିତ ଆମର ଗଣମାଧ୍ୟମ ଯେଉଁମାନେ କି ଏହା ସହିତ ଦୀର୍ଘ 3 ଦିନ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ ସହଯୋଗ କରିଛନ୍ତି, ନହେଲେ ଓଡ଼ିଆ ଭାଷା ଆଜି ବିଶ୍ୱ ଭାଷା ରୂପରେ ପରିଚିତ ହୋଇନଥାନ୍ତା। ତେଣୁ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏ ଅବସରରେ ମୁଁ ଧନ୍ୟବାଦ ଦେଉଛି। ଆଉ ସବୁଠୁ ପରିଶେଷରେ ଧନ୍ୟବାଦ ଦେବି ଆମର ଅନ୍ୟାନ୍ୟ ବୁଦ୍ଧିଜୀବୀ, ଯେଉଁ ବିବିଧ ମହାବିଦ୍ୟାଳୟରୁ ଆସିଥିବା ଅଧ୍ୟାପିକା। ମୁଁ ଦେଖୁଥିଲି ମୋର ଜ୍ଞାତସାରରେ ଆମର ପୂଜ୍ୟ ଗୁରୁପ୍ରତିମ ବାଉରୀବନ୍ଧୁ ସାହୁ ସାର୍ଙ୍କର କନିଷ୍ଠ କନ୍ୟା ଅଛନ୍ତି ଅଧ୍ୟାପିକା, ଯିଏକି ଆମର ଗଞ୍ଜାମ ମହାବିଦ୍ୟାଳୟରେ ଗଞ୍ଜାମ ଠାରୁ ସିଏ ଏଠାକୁ ଆସିଛନ୍ତି।
ଏବଂ ତା ସହିତ ଆମର ସେଇ ପାଖରେ ଆଉ ଜଣେ ଷଡ଼ଙ୍ଗୀ ମ୍ୟାଡ଼ାମ୍ ବି ଆସିଛନ୍ତି, ଆଉ ଅନ୍ୟାନ୍ୟ ଅଧ୍ୟାପକମାନେ ମଧ୍ୟ ବୋଧେ ଏଠି ମଞ୍ଚାସୀନ ଅଛନ୍ତି ଆମର ସମ୍ମୁଖ ଭାଗରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆମର ସବୁଠୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ବିଦ୍ୟାର୍ଥୀ। ଯଦି ଶ୍ରୋତା ନଥାନ୍ତେ ତାହେଲେ ସଭାର କୌଣସି ମର୍ଯ୍ୟାଦା ନଥାନ୍ତା। ତେଣୁ ସେଇ ଶ୍ରୋତା ମଣ୍ଡଳୀ ଭିତରେ ଆଉ ବିଶେଷ କରି ଯୋଗେନ୍ଦ୍ର ମଧ୍ୟ ଆମର ଲଙ୍ଗଳେଶ୍ୱର ନିକଟରୁ ଯେଉଁ ଦୀର୍ଘ 3 ଦିନ ଧରି ଆସି ଏଠି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆମର ସ୍ନାତକୋତ୍ତର ବିଭାଗର 8 ଜଣ ଏବଂ 7 ଜଣ ହେଉଛନ୍ତି ଅନ୍ୟାନ୍ୟ ବିଭାଗର, ଅନ୍ୟାନ୍ୟ ମହାବିଦ୍ୟାଳୟର ମଧ୍ୟ ବିଦ୍ୟାର୍ଥୀମାନେ ଆସି ନିଶ୍ଚିତ ଭାବରେ 3 ଦିନ ଧରି ଏଠି ଅପେକ୍ଷା କରି ତାଙ୍କର ଧୈର୍ଯ୍ୟର ସହିତ ଶୁଣିଛନ୍ତି। ଆଉ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମକୁ କେମିତି ଆମର ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର କରିବା, ସେମାନେ ହେଉଛନ୍ତି ହିଁ ଯୁବବାହିନୀ। ଆମେ ଆଜି ଅଛୁ, ହୁଏତ କାଲିକି ନଥିବୁ, ହୁଏତ ଆମର ସମୟ ସରି ସରି ଆସିଯାଉଛି। ତେଣୁ ସେମାନେ ହିଁ ପ୍ରକୃତରେ ପ୍ରଚାର ଆଉ ପ୍ରସାରକ। ମୁଁ ପରିଶେଷରେ ଆମର ଏଇ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜଣାଇବି। ଏବଂ ଏଇଥିପାଇଁ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।